ଆଜି ସମସ୍ତେ ଆମେମାନେ ଆସିଛୁ ଆରଡ଼ି, ଆରଡ଼େଶ୍ୱରଙ୍କ ଦର୍ଶନ ପାଇଁ। ଏଠି ଆମେ ଆସି ପହଞ୍ଚି ଯାଉଛୁ ନନାଙ୍କ ଘରେ। ତାପରେ ଆମେ ଟିକେ ରେଷ୍ଟ ନେଇ ତାପରେ ଆସିବୁ ଦର୍ଶନ କରି ବାବାଙ୍କୁ। ଏଠି ଦୀପ ଜାଳିବା ପାଇଁ ଛିଡ଼ା ହେଇଛୁ। ଦୀପ ଜାଳି ସାରି ତାପରେ ଯିବୁ ଦର୍ଶନ କରିବା ପାଇଁ।
କାଇଁ ଆଗରେ ଲାଇନ୍ ଅଛି ତ? ହଁ, ଆଗକୁ ଯାଅନି ତମେ ଯାଅ।
ମାମା।
ୟାକୁ ଦେ।
ମୁଣ୍ଡ ଦେଖେ, ମା, ମୁଣ୍ଡ ଦେଖେ ଦେ।
ଇଏ ଚାରିପିଟି ବୁଲି ବୁଲି ଘର କତିକି ପଳେଇ ଆସ। ମୁଁ ଏପଟେ ନେଇକି ଯାଉଛି ଘର ଅଧା ପରିକ୍ରମା ଆଉ।
ଚାଲ ଯିବା, ପଳେଇବା। ଏ ବାବା, ଆସ।
ଆମେ ଆରଡ଼ିରୁ ଫେରି ସାରି ଏବେ ଆସିଛୁ ଲକ୍ଷ୍ମୀ ମନ୍ଦିର। ସେ ରାସ୍ତାରେ ପଡ଼ିଥାଏ ଲକ୍ଷ୍ମୀ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ବହୁତ ସୁନ୍ଦର ଲାଗିଲା ମୋତେ। ସେଠି ଆମେ ମାଆଙ୍କୁ ଦର୍ଶନ କରି ପ୍ରସାଦ ଖାଇ ଆସିଥିଲୁ ଘରକୁ। ଆଉ ଜାଗାଟା ବହୁତ ସୁନ୍ଦର ହେଇଛି।
ଏଇ ଆ ଗୁଲୁ, ତମେ ତା କାଖେଇ କାନ।
ବଢ଼ିଆ ହେଇଛି। ପାଣି ବୋଟଲଟା। କୁଆଡ଼େ ବସୁଛୁ କୁଆଡ଼େ?
ଖାଇବାକୁ।
ଏଠି ଆମେ ପ୍ରସାଦ ଖାଉଥିଲୁ, ଖାଇବା ସରିଗଲାଣି। ମହାନାକୁ ଯେହେତୁ ତାକୁ ଖୁଆଇ ଦେଉଥିଲି, ତାପରେ ମୁଁ ଖାଇଲି। ମୋର ସେଥିପାଇଁ ଲେଟ୍ ହେଲା, ମାନେ ଏମାନଙ୍କର ସବୁ ସରିଗଲାଣି। 3ଟା ହେଇଗଲାଣି, ଏବେ ଆସିକି ପହଞ୍ଚିଲେ ଆରଡ଼ିରୁ। ପ୍ରସାଦ ତ ଖାଇଦେଇ ଆସିଛୁ, ଆଉ ଭୋକ ନାହିଁ, ଖାଲି ଶୋଷ। ଏତେ ଖରାରେ ଖାଲି ଶୋଷ ଲାଗୁଛି। ଓହୋ। ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଯାଉଛି ଲୁଗା ଚେଞ୍ଜ କରି। ଆମେ ସବୁ ଖାଇ ଦେଇଥିଲୁ, ବାପୁନ ଖାଇନାହିଁ। ତାକୁ କହିଛି ମ୍ୟାଗି ବନେଇକି ଖାଇଦେ, ମୁଁ ଉଠିଲେ ଯାହା ରୋଷେଇ କରିବି, ଏବେ ଆଉ ପାରିବିନି, ବହୁତ ଥକା ହେଇଗଲାଣି। ଏବେ ସମୟ ହେଲାଣି 8ଟା ହେଇଗଲାଣି। ଆଉ ଆରଡ଼ିରୁ ଫେରିକି ଆହାନା ଖାଇ ଦେଇଥିଲା କିଛି ସମୟ ଖେଳିଲା, 4ଟା ବେଳେ ଖାଇ ଦେଇଥିଲା କ'ଣ, କହିଲା ମୋତେ ଭୋକ ଲାଗିଲାଣି, ପିଠା କରିକି ଦେ, ତାକୁ ପିଠା ଦେଇଥିଲି। ଆଉ ଗୁଗୁଲ ଏବେ ବିସ୍କିଟ୍ ଖାଇକି ଶୋଇଲା, ସେ ଶୋଇ ପଡ଼ିଲାଣି, ତାକୁ ଶୋଇ ଦେଇ ଆସିଲି। ଆଉ ବାପୁନ ଯେହେତୁ ରୁଟି ଖାଇବନି, ସେଥିପାଇଁ ଭାତ ଆସିକି ରୋଷେଇ କଲି ଭାତ ଖାଇବା ପାଇଁ। ନେଲ୍ ପାଲିସ୍ କଲର୍ଟା ସୁନ୍ଦର ଦେଖାଯାଉଛି।
ଆଉ ବାପନ ପାଇଁ ହେଉଛି, ବାପନ ପାଇଁ କ'ଣ, ସମସ୍ତଙ୍କ ପାଇଁ ଭାତ କରିଦେଲି। ତାଙ୍କୁ ପଚାରିଲି, ସେ କହିଲା ସମସ୍ତଙ୍କ ପାଇଁ ଭାତ କରିଦେ। ଆଉ ଆଜି ସଣ୍ଡେ, କିନ୍ତୁ ଯେହେତୁ ଯାଇଥିଲୁ ଠାକୁରଙ୍କ ପାଖକୁ, ଆଉ ମୁଁ ନନଭେଜ୍ କିଛି ବନେଇଲିନି। ଆଉ ତାକୁ ପଚାରିଲି, ମୁଁ ଅଣ୍ଡା ଅଛି, ତୋତେ ଆମଲେଟ୍ କରିକି ଦେବି କି, ଆମେ ଖାଇବୁନି? କହିଲା ନା, ମୁଁ ବି ଖାଇବିନି। ଆଉ ସେଥିପାଇଁ ମୁଗ ଡାଲି, ସୋୟାବିନ୍ ଆଳୁ କଷା, ଏଇଟା ତାର ବହୁତ ପସନ୍ଦ, ଆଉ ଆଳୁ ଭର୍ତ୍ତା, ପାମ୍ପଡ଼। ଆଉ ଏବେ ବାଢ଼ି ଦେବି ଖାଇବା ପାଇଁ, ବାଢ଼ିଲିଣି ବି ଖାଇବା ପାଇଁ। ଟାୟାର୍ଡ଼ ଲାଗିଲାଣି, ବହୁତ ନିଦ ଲାଗିଲାଣି। ଖୁଆଇଦେଇ ତାକୁ ଖାଇବାକୁ ଦେଇ ଦେଇକି ମୋତେ ଆଉ କାହିଁ ଇଚ୍ଛା ହେଉନି ଖାଇବା। ମୁଁ କିଛି ବି ଆସିକି ଖାଏ ନାହିଁ, ସେ ମନ୍ଦିର ଖାଇକି ଆସିଥିଲୁ, ହେଲେ ମୋତେ କାହିଁ ଇଚ୍ଛା ହେଉନି ଖାଇବା ପାଇଁ, ଖାଲି ନିଦ ଲାଗୁଛି। କ'ଣ ହେବ ଯଦି ଖାଇବି ଖାଇବି, ନହେଲେ ତାଙ୍କୁ ଖାଇବାକୁ ଦେଇକି ମୁଁ ଯାଇକି ଶୋଇବି। ଆଉ ଖାଇସାରିଲା ପରେ ହଉ ହଉ ରହିଲି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Bye bye, good night. ତମେ କେହି ଲୁଣ ଖାଇବନି? ଲୁଣ ଖାଉନୁ?